କାଳ। ବାଇକ୍ରୁ ପଡ଼ି ସ୍ୱାମୀ ସ୍ତ୍ରୀ ଆହତ, ପୁଣି ଖାକିରେ ଲାଗିଲା ଦାଗ। ଦାୟିତ୍ୱ ପାଳନ ନାମରେ ବିଶୃଙ୍ଖଳିତ ଆଚରଣ ଦେଖାଇଲା ପୋଲିସ, ଯାହାର ଶିକାର ହୋଇ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ସ୍ୱାମୀ ସ୍ତ୍ରୀ। ହେଲମେଟ୍ ଚେକିଂ ନାମରେ ଶୃଙ୍ଖଳିତ ପୋଲିସ କର୍ମଚାରୀଙ୍କ ବିଶୃଙ୍ଖଳିତ ଆଚରଣ ଆଦିବାସୀ ଦମ୍ପତିଙ୍କ ପାଇଁ ସାଜିଲା କାଳ। ତେବେ ଏଭଳି ଏକ ନିନ୍ଦନୀୟ ଘଟଣା ଆଜି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନସ୍ଥ କୁଳିଅଣା 18 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଅଭିଯୋଗ ସାମ୍ନାକୁ ଆସିଛି। ହେଲମେଟ୍ ଚେକିଂ ସମୟରେ ପୋଲିସର ଲାଠି ମାଡ଼ରେ ସ୍ୱାମୀ ସୁଦାମା ବାସ୍କେ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ତ୍ରୀ ଆଲାଦି ବାସ୍କେ ଗୁରୁତର ଆହତ ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆଲାଦିଙ୍କ ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତାଙ୍କ କହିବା ଅନୁଯାୟୀ, ଆଜି ସନ୍ଧ୍ୟାରେ ବାରିପଦାରୁ ନିଜ ଘର ବିଷୋଇକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ କୁଳିଅଣାଠାରେ ଜଳଖିଆ କରିଥିଲେ। ପରେ 18 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଏକ ଅନ୍ଧାରୁଆ ସ୍ଥାନରେ ପୋଲିସ ହେଲମେଟ୍ ଚେକିଂ କରୁଥିବା ଦେଖି ଗାଡି ସ୍ଲୋ କରି ଛିଡା ହେବା ପୂର୍ବରୁ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀ ଧରିଥିବା ଲାଠିକୁ ଗାଡି ଉପରକୁ ଫିଙ୍ଗିଥିଲେ। ଫଳରେ ଲାଠିଟି ମୋଟରସାଇକେଲର ଆଗ ଚକାରେ ଲାଗିଯାଇଥିଲା ଓ ବାଇକ୍ ସମେତ ଉଭୟ ସ୍ୱାମୀ ସ୍ତ୍ରୀ ରାସ୍ତାରେ କଚଡି ହୋଇପଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚେକିଂ ସମୟରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଏମିତି ଲାଠି ଫିଙ୍ଗିବା ଓ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା କେତେ ଦୂର ଯୁକ୍ତିଯୁକ୍ତ? ସେହିପରି ଏଥିପାଇଁ କଣ ରହିଛି ସରକାରୀ ନିୟମ? ଏ ଘଟଣା କ୍ଷେତ୍ରରେ ହେଲମେଟ୍ ଚେକିଂ କରି ନିୟୋଜିତ ସମ୍ପୃକ୍ତ ପୋଲିସ କର୍ମଚାରୀ ତାଙ୍କର ଦାୟିତ୍ୱ ନିଷ୍ଠାର ସହିତ ତୁଲାଇବା ବଦଳରେ ନିଷ୍ଠୁରତା ଦେଖାଇବା ପଛରେ କଣ ଥିଲା ମହତ୍ ଉଦ୍ଦେଶ୍ୟ? ତାହା ଖାକି ପୋଷାକର ବାହାଦୁରୀ ନା ବା ପୋଲିସ ପ୍ରତି ଲୋକଙ୍କ ମନରେ ଭୟ ସୃଷ୍ଟି କରିବାର ନୂଆ ପ୍ରୟାସ ବା ନୂଆ କୌଶଳ, ଯାହା ପୋଲିସ ବିଭାଗ ପାଇଁ ଏବେ ନିନ୍ଦାର କାରଣ ପାଲଟିଛି। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାରର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ସୁଦାନ ବାସ୍କେ ସାର୍।
ଘର କୋଉଠି?
ବିଷୋୟୀ।
କ'ଣ ହେଇଛି ଘଟଣା?
ଘଟଣାଟା ଆମେ ରାଇରଙ୍ଗପୁର ବାରିପଦାରୁ ଆମେ ଫେରୁଥିଲା ବେଳକୁ ସେ ଯେଉଁ ନୂଆ ଟୋଲଗେଟ୍ଟା ହେଉଛି ନି କି, ସେଇଠି ପୋଲିସ ବାଲା ଛିଡ଼ା ହେଇଥିଲେ। ସନ୍ଧ୍ୟା ଟାଇମ୍ ତ ଆମେ କହୁଛୁ କେହି ଥିବେନି ବୋଧେ।
କୌଣସି ବାରିକେଡ ଥିଲା କିମ୍ବା କିଛି ଥିଲା କି ଚେକିଂ ଯୋଉ କରୁଥିଲେ? କୌଣସି ନା, ବାରିକେଡ କୌଣସି ଥିଲା କି?
ହଁ, ଚେକିଂ କରୁଥିଲେ ସେମାନେ।
କୌଣସି ଲୁହାର ଗେଟ୍ କିମ୍ବା ତାଙ୍କ ଯୋଉ ନା, ଯୋଉ ବାରିକେଡ ଥାଏ ଚେକିଂ ବେଳେ, ଯୋଉ ପୋଲିସ ପୋଷ୍ଟ, ଯୋଉ ବ୍ରେକ୍ ପୋଲିସ।
ଟୋଲ ଗେଟ୍। ନା, ସେମିତି କିଛି ନାହିଁ, କିଛି ନାହିଁ, ସେମିତି କିଛି ନାହିଁ। ତ ଆମକୁ ଯେତେବେଳେ ଅଟକେଇଲେ, ଆମେ ଟିକେ ଗାଡ଼ିଟାକୁ ସ୍ଲୋ କଲୁ ଯାଇକିନା। ବାସ୍, ସ୍ଲୋ କଲା ବେଳକୁ ପ୍ଲସର ଗାଡ଼ିଟା ତ ନା, ସ୍ଲୋ କଲା ବେଳକୁ ଟିକେ ଟିକେ ମାନେ ବଢ଼ି ଚାଲୁଥିଲା ଗାଡ଼ିଟା। ଆଉ ସେତିକି ବେଳକୁ ସେମାନେ ବାଡ଼ି ଫିଙ୍ଗିଦେଲେ। ବେଳକୁ ଆମର ସାମ୍ନା ଚକରେ ପଶିଗଲା ଇଏଟା ସେଠି ଆମେ।
ମୟୂରଭଞ୍ଜରୁ ଖାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।